ପରିଚୟଟା?
ମୁଁ ପରିଚୟ ହେଉଛି, ମୁଁ ପବିତ୍ର କୁମାର ଭୋଇ।
ଆଚ୍ଛା, ଆପଣ?
ଗୋହଳ।
ହଁ, ଆମେ ଦେଖୁଛୁ ଆପଣଙ୍କ ଗାଁରେ ରୋଡ଼ ଏପର୍ଯ୍ୟନ୍ତ ଟିକେ କ୍ଲିଅର ହେଇନି।
ନା।
ମୂଳରୁ ତ ନାହିଁ। ଏ ଗାଁ ବି ସେମିତି ଅଛନ୍ତି, ଚାଳ ଛପର ଘର ଅଛି। କ'ଣ କହିବେ ତାପରେ?
ପଞ୍ଚାୟତ ତରଫରୁ କହିଛନ୍ତି ରୋଡ଼ କାମ ଏବେ କରିବେ ବୋଲି, ପୁଣି ବର୍ଷା ସିଜିନ୍ ଅଛି, ଏବେ କରିନାହାନ୍ତି, କହୁଛନ୍ତି କରିବେ ବୋଲି। ତା ସମୟ ଲାଗିବ।
ଭାଗବତ ଘର ବି ହେଇନି?
ନାଇଁ, ଭାଗବତ ଘର ପାଇଁ ଆସିଛି ପଇସା, ସେ ବି ହବ ଆରମ୍ଭ।
ସରପଞ୍ଚ କେମିତି କ'ଣ କାମ କରୁଛି ଆପଣଙ୍କର?
ସରପଞ୍ଚ ଏବେ ତ ନୂଆ ହେଇଛନ୍ତି ଆମର।
ହଁ, ନୂଆ। ପୁରୁଣା ଯେଉଁ ଥିଲେ?
ପୁରୁଣା ଯେମିତି କାମ କରୁଥିଲେ, ଯାହା ସରକାରଙ୍କ ତରଫରୁ ଆସୁଛି ସେଇ ଅନୁସାରେ ସବୁ ଗାଁକୁ ଦେଖିକିରି ଏ ଗାଁକୁ ଦିଆହେଉଛି ଆଉ।
ଆଚ୍ଛା, କ'ଣ ଦାବି ରଖୁଛନ୍ତି ମାନେ ସରକାରକୁ?
ଦାବି ଆମେ ରଖିଛୁ, ଏ ରୋଡ଼ କାମ ପରିସ୍ଥିତି ଯାହା ଦେଖୁଛୁ, ରୋଡ଼ ଟିକେ ସୋଲାର ଲାଇଟ୍ ଫାଇଟ୍ ଏସବୁ ବ୍ୟବସ୍ଥା ଟିକେ କରିବା ସୁବିଧା ଆମ ପାଇଁ ହେବ।
ଆପଣ ପ୍ରେସିଡେଣ୍ଟ ଅଛନ୍ତି ଏଠି?
ହଁ, ଗାଁର।
ଆଉ ସବୁ କିଏ ଅଛନ୍ତି ଏପଟେ ସହଯୋଗରେ?
ଏପଟେ ସହଯୋଗରେ ଛୁଆ ଅଛନ୍ତି ସବୁ, ଆମର ମେମ୍ବର ମାନେ ଅଛନ୍ତି। ମେମ୍ବର ମାନେ ଅବିକା କାମରେ ବିଜି ରହୁଛନ୍ତି, ସମୟ ଦେଇପାରୁନାହାନ୍ତି। ତେଣୁ ଆମର ଏପଟେ ଉପରେ ଟିକେ କାମ ରହୁଛି।
ରାସ୍ତା ହେଇଗଲେ ଟିକେ ଭଲ ଲାଗିବ ଆପଣଙ୍କୁ।
ରାସ୍ତା ଟିକେ ଚଉଡ଼ା ହେବ, ଡେଭଲପମେଣ୍ଟ ଯେମିତି ରାସ୍ତାରେ ହେବା କଥା ହେବ ଆଉ।
ହୁଁ ହୁଁ